କିଏ ଏହି ତିନି ବ୍ୟକ୍ତି? ପାସପୋର୍ଟ ବିନା ସବୁ ଦେଶକୁ କରିପାରନ୍ତି ଯାତ୍ରା। ଜାଣନ୍ତୁ କାହିଁକି ଏହି ତିନି ବ୍ୟକ୍ତିଙ୍କୁ ଦିଆଯାଇଛି ଏଭଳି ସ୍ୱାଧୀନତା। ଯେତେବେଳେ ଆମେ ବିଦେଶ ଯାତ୍ରା କରନ୍ତି, ସେତେବେଳେ ପାସପୋର୍ଟ ଆଗେ ଦରକାର ହୋଇଥାଏ। ବିନା ପାସପୋର୍ଟରେ କୌଣସି ଦେଶକୁ ଯିବା ଅସମ୍ଭବ। ସେ ଯେତେ ବଡ଼ ଭିଆଇପି ହୁଅନ୍ତୁ କିମ୍ବା ସେଲିବ୍ରିଟି, ବିଦେଶ ଯାତ୍ରା ପାଇଁ ସମସ୍ତଙ୍କ ଲାଗି ପାସପୋର୍ଟ ନିହାତି ଦରକାର ହୋଇଥାଏ। କିନ୍ତୁ ବିଶ୍ୱରେ ଏମିତି ତିନି ଜଣ ରହିଛନ୍ତି, ଯେଉଁମାନେ କି ବିଦେଶ ଗଲେ ମଧ୍ୟ ସେମାନଙ୍କର କୌଣସି ପାସପୋର୍ଟ ଦରକାର ହୋଇନଥାଏ। ଏହି ତିନି ଜଣ ବ୍ୟକ୍ତିଙ୍କୁ ଏଭଳି ସ୍ୱାଧୀନତା ମିଳିଛି କି ବିଶ୍ୱର ଯେଉଁ ଦେଶକୁ ଗଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ତେବେ ଆସନ୍ତୁ ଜାଣିବା ଏହି ତିନି ଜଣ କିଏ, ଯାହାଙ୍କର ପାସପୋର୍ଟ ଆବଶ୍ୟକ ହୋଇନଥାଏ। ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ରାଷ୍ଟ୍ରପତି, ଅନ୍ୟ ଦେଶକୁ ଯାତ୍ରା କଲେ ପାସପୋର୍ଟ ଆବଶ୍ୟକ ହୋଇଥାଏ। କିନ୍ତୁ ଏହି ତିନି ଜଣ ବ୍ୟକ୍ତି କିଏ, କାହିଁକି ଏମାନଙ୍କୁ ଏମିତି ସ୍ୱାଧୀନତା ଦିଆଯାଇଛି? ଏଭଳି ପ୍ରଶ୍ନ ସମସ୍ତଙ୍କ ମନରେ ଉଠୁଥିବ ନିଶ୍ଚୟ। ତେବେ ଏହି ତିନି ଜଣ ହେଉଛନ୍ତି ବ୍ରିଟେନର ରାଜା, ଜାପାନର ରାଜା ଏବଂ ରାଣୀ। ଏମାନେ ବିଦେଶକୁ ଗଲେ ପାସପୋର୍ଟ ଆବଶ୍ୟକ ହୋଇନଥାଏ। ଯେତେବେଳେ ରାଣୀ ଏଲିଜାବେଥ ରୟାଲ ଫ୍ୟାମିଲିରେ କମାଣ୍ଡ ଥିଲେ, ସେତେବେଳେ ତାଙ୍କର ଏହି ଅଧିକାର ଥିଲା। ଏବେ ଚାର୍ଲସ ରାଜା ଅଛନ୍ତି, ଏଣୁ ତାଙ୍କୁ ଏହି ଅଧିକାର ମିଳିଛି। କିନ୍ତୁ ଚାର୍ଲସଙ୍କ ବିନା ପରିବାରର ଅନ୍ୟ ସଦସ୍ୟ ଯଦି ବିଦେଶ ଗସ୍ତ କରନ୍ତି, ତାହେଲେ ସେମାନଙ୍କର ପାସପୋର୍ଟ ଆବଶ୍ୟକ ହେବ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଏମାନଙ୍କର କାହିଁକି ପାସପୋର୍ଟ ଆବଶ୍ୟକ ହୋଇନଥାଏ, କିମ୍ବା କେବଳ ଏହି ଦୁଇ ଦେଶର ରାଜାଙ୍କ ପାଖରେ କାହିଁକି ଏଭଳି ସ୍ୱାଧୀନତା ରହିଛି? ଏସବୁ ପ୍ରଶ୍ନର କେବଳ ଗୋଟିଏ ଉତ୍ତର ହେଉଛି, ଏମାନଙ୍କ ପାଖରେ ଡିପ୍ଲୋମେଟ୍ ପାସପୋର୍ଟ ରହିଛି, ଯାହା ବିଦେଶ ଯାତ୍ରା ପାଇଁ ସ୍ୱତନ୍ତ୍ର ମାନ୍ୟତା ଦେଇଛି। ଏପରିକି ବିମାନ ବନ୍ଦରରେ ସେମାନଙ୍କ ପାଇଁ ସବୁକିଛି ଅଲଗା ରହିଥାଏ। ତେବେ ଏହି ପାସପୋର୍ଟ କେବଳ ବିଶେଷ ବ୍ୟକ୍ତିଙ୍କ ପାଖରେ ରହିଥାଏ। ସେମାନଙ୍କ ପାଇଁ ମଧ୍ୟ କିଛି ପ୍ରୋଟୋକଲ ଅନୁକରଣ କରାଯାଏ। ବ୍ରିଟିଶ ରୟାଲ ଫ୍ୟାମିଲିର ରାଜାଙ୍କ ବ୍ୟତୀତ ଅନ୍ୟ କିଛି ଲୋକଙ୍କ ପାଖରେ ମଧ୍ୟ ରହିଛି। ଯଦି ଆମେ ଭାରତ ବିଷୟରେ କହିବା, ତାହେଲେ ସାମ୍ବିଧାନିକ ପଦବୀରେ ଥିବା କିଛି ବ୍ୟକ୍ତିଙ୍କ ପାଖରେ ଏହି ଡିପ୍ଲୋମାଟ ପାସପୋର୍ଟ ରହିଛି, ଯାହା ମାଧ୍ୟମରେ ସେମାନେ ପ୍ରୋଟୋକଲ ହିସାବରେ ଯାତ୍ରା କରିପାରିବେ। କିନ୍ତୁ ସେମାନଙ୍କୁ ପାସପୋର୍ଟ ଆବଶ୍ୟକ ହୋଇଥାଏ। Bureau report, Kanak news.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।